ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସି ଅଫିସ ଭିତରେ ବନ୍ଧୁକଧାରୀଙ୍କ ଆତଙ୍କ। ଅଫିସରେ କାମ କରୁଥିବା ସମୟରେ ପରିମଳ ବିଭାଗର ହେମନ୍ତ ସ୍ୱାଇଁଙ୍କ ପାଖକୁ ଆସି ଗାଳିଗୁଲଜ କରିଥିଲେ ଜଣେ ବ୍ୟକ୍ତି। ତାଙ୍କ ହାତରେ ବନ୍ଧୁକ ଧରିଥିବା ଦେଖି ଭୟଭୀତ ହୋଇଥିଲେ କର୍ମଚାରୀ। ଏନ୍ଏସି ଅଫିସର ଗୋଟିଏ ଚାମ୍ବରରେ ହେମନ୍ତ ସ୍ୱାଇଁ ଆଉ ଜଣେ କର୍ମଚାରୀ କାମ କରୁଥିଲେ। ଏହି ସମୟରେ ଅଫିସ ଭିତରକୁ ପଶି ଆସି ଜଣେ ବ୍ୟକ୍ତି ହେମନ୍ତଙ୍କ ସହ ଯୁକ୍ତିତର୍କ କରିଥିଲେ। ତେବେ ବ୍ୟକ୍ତି ଜଣକ ଧରିଥିବା ବନ୍ଧୁକ ଅସଲି କି ନକଲି ତାହା ଅସ୍ପଷ୍ଟ ଥିବାବେଳେ ଏନେଇ ପୋଲିସକୁ ଖବର ଦେଇଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ପୋଲିସ ଆସିବା ପୂର୍ବରୁ ବ୍ୟକ୍ତି ଜଣକ ଫେରାର ମାରିଥିବା ବେଳେ ଏହାର ଯାଞ୍ଚ ଆରମ୍ଭ ହୋଇଛି। ତେବେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଥାନାରେ ଏତଲା ହୋଇନି, ପୋଲିସ ବି କିଛି ପ୍ରତିକ୍ରିୟା ଦେଇନାହିଁ।
ହଁ, ମୁଁ ଏଇ ଭିତରେ ଆମର ଜୁନିୟର ସାନିଟେସନ୍ ଏକ୍ସପର୍ଟ ମୋତେ ଖବର କଲେ ଯେ ଜଣେ ବନ୍ଧୁକ ଧରିକି ଆସି ତାଙ୍କୁ ଧମକ ଚମକ କରୁଥିଲା। ସେ ବିଷୟରେ ସେ ମଧ୍ୟ ଥାନାକୁ ଜଣାଇଥିଲେ। ଥାନାରୁ ଆସି କ'ଣ କିଛି ଇନକ୍ୱାରି କରିଛନ୍ତି। ମୁଁ ଏଇ କାର୍ଯ୍ୟକ୍ରମ ପରେ ମୁଁ ତାକୁ ଫଲୋଅପ୍ କରିବି ଯେ ସେ ତାଙ୍କୁ ଏଫଆଇଆର୍ ଦେଲେ କି, ଯଦି ନ ଦେଇଥିବେ ଏଫଆଇଆର୍, ମୁଁ ଏଫଆଇଆର୍ ଦେବି ଆଉ ତଦନ୍ତ ସେମାନେ କରିବେ।